ଆଜି ବିଶ୍ୱକର୍ମା ପୂଜା ସାଙ୍ଗମାନେ ଆଉ ସଂକ୍ରାନ୍ତି। ତ ମୁଁ ଘାଣ୍ଟଟା ଆମ ଘରେ ମୋ ଘରେ ବନେଇ ପାରିନଥିଲି, କାହିଁକିନା ଆମ ଘରକୁ ପଳେଇଥିଲି। ତ ଏଠି ମୁଁ ଘାଣ୍ଟଟା ବନେଇବି। ଘାଣ୍ଟ ପାଇଁ ନେଇଯାଇଛି ଗଜାମୁଗ, ବୁଟ ଆଉ ଏଠି ରାଜମାର ସବୁ ମଟର ଆଉ ସବୁ ଡାଲି ଫାଲି ସବୁ ବତୁରେଇ ଦେଇଥିଲି, ଆଉ କୋବି ସବୁ ପରିବା ଏଠି ନେଇଯାଇଛି। ଏବେ ଏଇସବୁ ପରିବା, କାହିଁକିନା ଆମେ ତ ତିନି ଜଣ ଫ୍ୟାମିଲି, ବେଶୀ ନୁହଁ, ଅଳ୍ପ କରିବି। ତ ଏତିକିରେ ମୋର ସବୁ ପରିବା କାଟି ଘାଣ୍ଟଟେ ଆଜି ମୁଁ ବନେଇବି। ତ ମୁଁ ଘାଣ୍ଟଟେ ବନେଇବି, ଚାଲନ୍ତୁ ପରିବା କଟାକଟି କରିବା। ତ ଏଠି ମୁଁ ସାଙ୍ଗମାନେ ନେଇଯାଇଛି ଘାଣ୍ଟ ପାଇଁକା ଏସବୁ ପରିବା, କାହିଁକିନା ମୁଁ ଘାଣ୍ଟ ବନେଇ ନଥିଲି, ଆମ ଘରକୁ ପଳେଇଥିଲି। ତ ଏଠି ମୋ ଘରେ ଆଜି ମୁଁ ଘାଣ୍ଟଟେ ବନେଇବି। ଘାଣ୍ଟ ପାଇଁ ସବୁ ପରିବା ରଖିଦେଇଛି ଅଳ୍ପ ଅଳ୍ପ, ଆଉ ଗଜା ବୁଟ ରଖିଦେଇଛି, ଗଜା ମୁଗ ଆଉ ସବୁ ଜାତିର ମାନେ ଡାଲିଠୁ ମଟର, ସୋଲା ବୁଟ, କାବୁଲି ବୁଟ, ରାଜମା ସବୁ ମୁଁ ବତୁରେଇ ଦେଇଛି ଆଉ ପରିବା ରେଡ଼ି କରି ରଖିଦେଇଛି। ଆଜି ମୁଁ ଘାଣ୍ଟଟେ ବନେଇବି। ଆଜି ସଂକ୍ରାନ୍ତି, ତା ସାଙ୍ଗରେ ଏକାଦଶୀ ଆଉ ମୋର ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ଏବେ ପାଣି ତାତିଗଲାଣି, ମୁଁ ଚାଉଳଟା ଧୋଇକିରି ପକେଇଦେବି। ଜଲ୍ଦି ଜଲ୍ଦି ଚାଉଳଟା ଧୋଇ ଦେଇକିରି ପକେଇଦେବା। ଅରୁଆ ଚାଉଳଟା ଟିକେ ଭଲ ଭାବରେ ଧୋଇଲେ ଭଲ।
କାହିଁକିନା ତା ଦେହରେ ବହୁତ
ଚାଉଳଟା ଧୋଇ ଦେଇଛି, ପକେଇ ଦେଉଛି। ତ ଏବେ ଅରୁଆ ଚାଉଳଟା ପକେଇଥିଲି, ଏବେ ଅନ୍ନପୂର୍ଣ୍ଣା ପତ୍ର ତା ଦେହରେ ପକେଇ ଦେଇଛି। ଟିକେ ଭଲ ବାସ୍ନା ହେବ ଅନ୍ନପୂର୍ଣ୍ଣା ପତ୍ର ପକେଇଲେ। ତ ଏବେ ମୁଁ ଜଲ୍ଦି ଜଲ୍ଦି ଟିକେ ପରିବାର ସବୁ କାଟି ଦେଉଛି। ଘାଣ୍ଟ ପାଇଁ ଯେଉଁ ଯେଉଁ ସବୁ ପରିବା ନେଇଥିଲି, ତ ସେସବୁ କାଟି ଦେଇଛି। ଏବେ ଆଳୁ କାଟି ଦେଇଛି, କୋବି କାଟି ଦେଇଛି। ଆଳୁ କୋବି ଆଡ଼େ ଦେଖାଉନୁ। ତ ଏବେ ସବୁ ପରିବା ମୋର କଟା ଚାଲିଛି। ତ କାଟି ଦେଇଛି, ଫୁଲକୋବି ଟିକେ କାଟି ଦେଇଛି, ଆଉ ପୋଟଳ କାଟି ଦେଇଛି, ଆଳୁ କାଟି ଦେଇଛି। ଏବେ କାଙ୍କଡ଼ଟା କାଟୁଛି। ଆହୁରି ବହୁତ ପରିବା ଅଛି, ବଡ଼ ଆଳୁ ଅଛି, ସାରୁ ଅଛି, କଖାରୁ ଅଛି, ବାଇଗଣ ଅଛି, ସେ ସବୁକୁ ମୁଁ କାଟିବି। ଜହ୍ନିଟାକୁ ଟିକେ ଛଡ଼ଉଛି, ଜହ୍ନିଟା ରହିଯାଇଥିଲା, ଟିକେ ଶୁଖିଯାଇଛି। ଜହ୍ନିଟାକୁ ଟିକେ ଛଡ଼ଉଛି, ଜହ୍ନିଟା ଶୁଖିଯାଇଛି। ବହୁତ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି କାଟିକି ଜଲ୍ଦି ଜଲ୍ଦି ଟିକେ ବନେଇ ଦିଏ। ଜଲ୍ଦି ଜଲ୍ଦି ସାରୁ କାଟି ଦେଉଛି। ସବୁ ପରିବା କାଟି ସାରିଲାଣି, ଏବେ ସାରୁ ଟିକେ କାଟିଦେବି। ସାରୁର ଚୋପାଟା ଛଡ଼ଉଛି। ଭଲ ସାରୁଟା ଏଇଟା, ସିଝିଯାଏ ଭଲ ଭାବରେ।
ଘର ଠାକୁର ପୂଜା ସରିଲା।
ତ ଏବେ ନେଇକି ଯାଉଛି, ଭୋଗ ଆମର ହେଇଯାଇଛି, ପୂଜା ସରିଯାଇଛି। ଏବେ ଭୋଗ ନେଇକି ଯାଉଛି, ଟିକେ ସାଇଡ଼ରେ ପଡ଼ୋଶୀ ଘରେ ବାଣ୍ଟିଦେବି।
आबै छै तभी मंगा लै छै ओकरा।
ଏବେ ଓଉଟା କାଟିବି। ଓଉଟା କେମିତି କଟାଯାଏ ମୁଁ ଦେଖାଉଛି।
पैखाना।
ମୁଁ ଓଉ କଟା ଶିଖିନି, କିନ୍ତୁ ଫାର୍ଷ୍ଟ ଟାଇମ୍ କାଟିବି।
गैसो के दवाई होलै कोशिश के।
ଓଉଟା ସବୁବେଳେ ତାର ଆଖି ମୁହଁ ଥାଏ।
आँय? गैस के दवाई नहि छै?
ଏମିତି କାଟିବି ଓଉ। ଟିକେ ଲାଗିଯାଇଛି।
अच्छा, ठीक छै। दिल्लीए कहाँ से लाबै छै?
ଓଉକୁ ମୁଁ ଏମିତି କାଟି ଦେଇଛି। ଏ ଓଉ ଟିକେ କଳା ପଡ଼ିଯାଇଛି, ଲାଗୁଛି ଟିକେ ସଢ଼ି ପଚି ଯାଇଛି ବୋଧେ। ତ ଆକୁ ସାଇଡ଼୍ କରି ପକେଇଦେବି। ତ ଓଉଟା ମୁଁ କେମିତି କାଟିଲି, ଗୋଟା ଓଉ ବେଶୀ ନାହିଁ, ଆଉ ଏଇଟା ଟିକେ କାଟି ହେଇଗଲା। ଆଉ ତ ମୁଁ ଓଉ ଏମିତି କାଟିଛି। ତ ଓଉର ଏଇ ସାଇଡ଼ରୁ ଟିକେ କଳା ପଡ଼ିଯାଇଛି, ଆକୁ ପକେଇଦେବି ବାହାରେ। ଆକୁ ତ ସେ ଯେଉଁ ଘାଣ୍ଟରେ ପକେଇବିନି। ଟିକେ ଖଟାଳିଆ ଅଂଶ ଘାଣ୍ଟ ରହିଲେ ଭଲ ଲାଗେ। ଓଉ ଟିକେ ଟିକେ ଚୋପା ଛଡ଼ଉଛି। ଓଉଟା ଟିକେ ପଡ଼ିଲେ ଭଲ ଲାଗେ।
ଓଉଟା ଟିକେ ଖଟାଳିଆ ଲାଗେ, ଆଉ ଅରୁଆ ଭାତରେ ଓଉ ଯେଉଁଥିରେ ବି ପଡ଼େ, ଓଉ ଖଟାଟା ଭଲ ଲାଗେ। ଘାଣ୍ଟରେ ଯଦି ଓଉ ପଡ଼େ, ତାକୁ ଟିକେ ଚକଡ଼ିକିରି ଭାତ ସାଇଡ଼ରେ ଖାଇବାକୁ ବଢ଼ିଆ ଲାଗେ, ମଜା ଆସେ। ମୁଁ ଫାଷ୍ଟ ଟାଇମ୍ ଓଉ କାଟିଲି। ରେଡ଼ି ଓଉ କଟା ମୋର। ଆଉ ଭିତରୁ ବି ଗୋଟେ ଚୋପା ଛାଡ଼େ, ଆମ ବୋଉ ଚୋପା ଛଡ଼ାଏ, ଏ ଭିତରୁ ଗୋଟେ ଚୋପା ଛାଡ଼େ ହେଇଛି। ଏ ଭିତରେ ଏଇ ଚୋପାଟା ଛାଡ଼େ। ମୁଁ ଚୋପାଟା କେମିତି ଛଡ଼ଉଛି, ମୁଁ ପାଖରେ ଦେଖେଇ ଦେଉଛି। ପୁରା ଚୋପାଟାକୁ ଏମିତି ଛଡ଼ଉଛି, ଚୋପା, ଓଉର ଚୋପାଟା ଛଡ଼ଉଛି। ଭାଇ, ଓଉ କାଟିବା ଭାରି କଷ୍ଟ, ସମସ୍ତେ ଓଉ କାଟି ପାରିବେନି। ମୁଁ ତ ନିଜେ ଜାଣିପାରୁନି ମୁଁ ଓଉ କେମିତି କାଟିବି। ଏ ପୁରା ଚୋପା ଛଡ଼ଉ ଛଡ଼ଉ ଚାଞ୍ଚି ହେଇଯାଉଛି ଓଉ। ଚୋପା ଛଡ଼ଉ ଛଡ଼ଉ ଚାଞ୍ଚି ହେଇଯାଉଛି। ବାସ୍, ବେଶୀ ନାହିଁ, ଏତିକି ପକେଇବି, ଖଟା ହେଇଯିବ, ଏତିକି ପକେଇବି। ତ ଏଠି ସବୁ ପରିବା ମୁଁ କାଟିଦେଲି। ତ ଏବେ ଡାଲମାଟା, ଘାଣ୍ଟଟା ରେଡ଼ି କରିବା। ମୁଁ ତେଲ ପକେଇ ଦେଇଛି, ତେଜପତ୍ର ଟିକେ ପକେଇଦେଲି, ଆଉ ଟିକେ ଜିରା ବି ପକେଇଦେଲି। ସବୁ ପରିବା ଟିକେ ତେଲରେ ଭାଜିବି, ଆଉ ଗୋଟା ମସଲା ବି ଟିକେ ସବୁ ପକେଇଦେବି। ଗୋଟା ମସଲା ସବୁ ପକେଇ ଦେଉଛି, ଲବଙ୍ଗ ଟିକେ, ଗୁଜୁରାତି ଟିକେ ସବୁ ପକେଇଲେ ଟିକେ ଭଲ ବାସ୍ନା ହୁଏ ନା। ତ ସବୁ ପକେଇଦେଲି ଏତିକ। ତାପରେ ଆଉ ସବୁ ପରିବା ପକେଇ ଦେଇକି ତାକୁ ଟିକେ ଭାଜିଦେବି। ସବା ପଛରେ ମୁଁ ବାଇଗଣଟା ପକେଇବି। ବାଇଗଣଟା ପାଣି ଦେଇସାରି ଶୁଖେଇ ସାରିଲା କ'ଣ ପାଣି ଦେଇକରି ତାକୁ ଦେଖିବା ଆଉ। ଏବେ ଆଳୁ, ସାରୁ, ବଡ଼ ଆଳୁ ପକେଇଦେଲି। ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇ ଦେଉଛି, ନହେଲେ ଜଲ୍ଦି ହେବନି।
ଗଜାଟା, ଏଇ ଯେଉଁ ମୁଗ ଗଜାଟା, ଏଇଟା ଲାଷ୍ଟରେ ଦେବି, ଏବେ ନାହିଁ। ଏଠି ବତୁରି ଥିବା ବୁଟ ଡାଲି, ମୁଗ ଏସବୁ ବତୁରା ହେଇକି ଅଛି। ମୁଁ ଘୋଡ଼େଇ ଦେଲି। ଏବେ ଘୋଡ଼େଇ ଘୋଡ଼େଇ ଟିକେ ଭାଜିବି। ଏଇ ଯେଉଁ ଓଉଟା କାଟିଥିଲି, ଓଉଟା ଟିକେ ଛେଚି ଦେଉଛି। ଟିକେ ଟିକେ ଛେଚିକି ପକେଇବି। ବଢ଼ିଆ ସେ ଛେଚି ଦେଉଛି ପୁରା। ଏବେ ମୁଁ ପ୍ରେସରରେ କରିବି, ଜଲ୍ଦି ହେବ ପାଇଁକା। ସବୁ ମସଲା ରେଡ଼ି କରୁଛି ଏବେ। ଟମାଟୋ କାଟିଥିଲି ପକାଉଛି। ଧନିଆ, ଗରମ ମସଲା ଆଉ ରୁଟି ମସଲା। ଘାଣ୍ଟରେ ଟିକେ ହାଲକା ମସଲା ପରେ, ବେଶୀ ପକାଏନି। ତାପରେ କାଶ୍ମୀର। ଟିକେ ଅଳ୍ପ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଟିକେ ହଳଦୀ ଦେଇଦେବି। ଯେଉଁ ପରିବାଟା ଭାଜିଥିଲି ତାକୁ କଡ଼େଇକି କାଢ଼ି ଦେଇଛି। ଏବେ ଏଇ ପ୍ରେସରରେ ଦେଇକି ସବୁ ପକେଇକିରି ସିଟି ଦେଇଦେବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଯିଏ ଯେତିକି ଖାଇବେ ସେତିକି ଦେଇପାରିବେ। ମୁଁ ଟିକେ ଲୁଣ ଅଧିକ ଖାଏ। ସ୍ୱାଦ ଅନୁସାରେ ଲୁଣ ହେଇଗଲା। ତାପରେ ବାଇଗଣଟା ଧୋଇଥିଲି, ବାଇଗଣଟା ପକେଇଦେବି। ବାଇଗଣଟା ହେଇଗଲା। ସବୁ ଘାଣ୍ଟି ଦେଇ ଭଲ ଭାବରେ ଟିକେ ହାଲକା ଘୋଡ଼େଇ ଦେବି। ତାପରେ ପାଣି ଦେଇ ଦେଇକି ସିଟି ଦେଇଦେବି। ଅଳ୍ପ ସମୟ ତାକୁ ଟିକେ ଘୋଡ଼େଇ ଦେବି।
ଛେଚିଥିବା ଓଉଟା ଆଉ ଅନ୍ନପୂର୍ଣ୍ଣା ପତର ଏଇ ଗୋଟା ଗଜାମୁଗ ଆକୁ ଦେଇକି ସିଟି ଦେଇଦେବି। ତ ଏବେ ଅନ୍ନପୂର୍ଣ୍ଣା ପତ୍ରଟା ପକେଇ ଦେଇଛି, ଓଉ ଛେଚିଥିବା ଓଉଟାକୁ ପକେଇଦେଲି। ଆଉ ଏ ମୁଗଟାକୁ ପକେଇ ଦେଉଛି। ସବୁ ମୁଗ ପକେଇ ଦେଇଛି। ଏବେ ପାଣି ଦେଇକିରି ବସେଇ ଦେବି। ପୁରା ଫୁଲ୍ ହେଇଯାଇଛି ପ୍ରେସରଟା ମୋର। ମୁଁ ଏବେ ସିଟି ଦେଇଦେବି। ଏ ବସିଲା, ହେଇଗଲା ପରେ ଫାଇନାଲଟା ଦେଖେଇବି। ବଢ଼ିଆ ବାସ୍ନା ହେଉଛି, ପୁରା ରେଡ଼ି। ମୁଁ ଆଗ ବାଢ଼ିକି ଦେଇଦେବି ମୋର ଏଇ ସାଇଟ୍ ଘରେ, କାହିଁକିନା ସେମାନେ ବାହାରକୁ ପଳେଇବେ, ତାଙ୍କୁ ଆଗ ଦେଇଦିଏ। ତ ମୋର ଘାଣ୍ଟ ରେଡ଼ି। ପାଖକୁ ଆଉ ଟିକେ ଦେଖେଇ ଦେଉଛି। ପୁରା ମୋର ଘାଣ୍ଟ ରେଡ଼ି ଏବେ। ତ ଏଠି ବି ରେଡ଼ି ଆଉ ଏଠି ବି ରେଡ଼ି ମୋର ଘାଣ୍ଟ। ଏବେ ବଢ଼ା ବଢ଼ି କରିଦେଇ ଖାଇବୁ, କାହିଁକିନା ଭୋକ ହେଲାଣି ଜୋରେ। କଦଳୀ ପତ୍ର ଆଜି ଆମେ ଖାଇବୁ। ସଂକ୍ରାନ୍ତିରେ ସୋମବାରର ଅରୁଆଟା କଦଳୀ ପତ୍ରରେ ଖାଇବୁ ଭଲ ଲାଗେ। ତ ଘାଣ୍ଟ ଭାତ ତ ବାଢ଼ି ଦେଇଛି, ଏବେ କଦଳୀ ପତ୍ରଟା ନେଇକି ପକେଇବି। ଭାତ ଟିକେ ବାଢ଼ିଦେବା, ତାପରେ ଘାଣ୍ଟ ବାଢ଼ିଦେବା, ସମସ୍ତେ ମିଶିକି ଖାଇଦେବା। ତ ଏବେ ଆମର ଭାତ, ଘାଣ୍ଟ, ଲେମ୍ବୁ, ଲଙ୍କା, ଲୁଣ, କଦଳୀ ପତ୍ର ରେଡ଼ି। ଏବେ ଆମେ ଖାଇବା। ତ ଏବେ ଖାଇବା ଷ୍ଟାର୍ଟ କରିବା। ଖାଅ ଗୋଟେ। ଅରୁଆ ଭାତରେ ଲଙ୍କା, ଲେମ୍ବୁ, ଲୁଣଟା ଟିକେ ସୁଆଦ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଘାଣ୍ଟ କରିଛି, ବହୁତ ଟେଷ୍ଟ ହେଇଛି, ମୋତେ ତ ଭଲ ଲାଗୁଛି। ମୋ ଭିଡ଼ିଓଟା ସେୟାର କରି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ।